ଗାଇସ୍, ଭିଡ଼ିଓଟା ମଜାକୁ ବନା ହେଇଛି, ସେଥିପାଇଁ କିଏ ହେଲେ ଦେହକୁ ନବନି। ଆଉ ଶୁଣ, ସବୁ ଗୁରୁବାର ଦିନ 11ଟା ବେଳୁ ଚ୍ୟାନେଲରେ ଭିଡ଼ିଓ ଛଡ଼ା ହେଉଛି। ସେଥିପାଇଁ ଭିଡ଼ିଓର ନୋଟିଫିକେସନ୍ ନ ଆଇଲେ ମଧ୍ୟ ଚ୍ୟାନେଲକୁ ବୁଲିବାକୁ ପଳେଇ ଯାଉଥିବ ଭିଡ଼ିଓ ଦେଖିବା ପାଇଁ। ଆଉ ସବୁ ରାଇଟ୍ ତ? କିଛି ରାଇଟ୍ ଫାଇଟ୍ ନାହିଁ। ଇଆଡ଼େ ଦେଶର ଅବସ୍ଥା ଖରାପ ହେଲାଣି, କେଉଁଟା ରାଇଟ୍? କି ଅବସ୍ଥାଟା ଖରାପ ହେଲାଣି ରାହୁଲ ଭାଇନା? ବେଲେ ତେଲ ଲିଟର 90 ଛୁଇଁଲାଣି, ପିଲାନୁ ଚାକିରି ନାହିଁ, ଜିଡି ପୁରା ବୁଡ଼ିଗଲାଣି। ଆଇରେ ଆହୁରି ତମେ 970 କୋଟି ଟଙ୍କାର ସଂସଦ ବନେଇବ କିଏ? ରାହୁଲ ଭାଇନା, ତମେ ଆହୁରି ଜାଣିପାରିଲନି ପରା, ଆମ ଦେଶ ଏବେ ପୁରା ଆତ୍ମନିର୍ଭର ହେଇଗଲାଣି। ସେଥିପାଇଁ କାହାକୁ ଆଉ କିଛି ଦରକାର ଆଗା ନାହିଁ। ତମକୁ ଗୋଟେ ଆତ୍ମନିର୍ଭର ଭାରତର ଗୋଟେ ସିନ୍ ଦେଖଉଛି, ଦେଖ।
रुको जरा, सबर करो।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये। सृष्टि की शक्ति का वरदान है ये। अवतार नहीं है ये, इंसान है ये। आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान।
ଦେଖିଲ ତ, ଯିଏ ଯାହାର କାମ ସବୁ ନିଜେ କଲେଣି। ଆଉ ରହିଲା ତେଲ ଆଉ ଚାକିରି କଥା। ଏମିତିରେ ତେଲ 100 ଟଙ୍କା ଛୁଇଁବ ଆଗା, ସେଥିପାଇଁ କିଛି ହେଲେ ଟେନସନ୍ ନା ନାହିଁ। କଣ ପାଇଁ ବେଇଲେ ଦେଶରେ ବେଶୀ ଗାଡ଼ି ଘୋଡ଼ା ହେଲାଣି। ଆଉ ରହିଲା ଚାକିରି କଥା। ଆଜିକାଲିର ପିଲାମାନେ ଚାକିରି କରିବାକୁ ଇଚ୍ଛା କରୁନାହାନ୍ତି। ଆମ ପିଲାମାନେ ସବୁ TikTok, PUBG, Facebook, Insta, Twitter, ଟକ ଟକ, ସ୍ନାକ୍ ଭିଡ଼ିଓ, ଫ୍ରି ଫାୟାର, ମୌଜ, ଏ ଜାଗାରେ ପୁରା ବିଜି ଅଛନ୍ତି।
मगर इतना रख
No, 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 no.
ଆଜିକାଲିର ପିଲାମାନେ ଖାଲି ଅନଲାଇନରେ ଏକା ଅର୍ଡର କରି ଖାଉଛନ୍ତି, ଆହୁରି ଅନଲାଇନରେ ଏକା ବୁକିଂ କରି ହଗିବାକୁ ଯାଉଛନ୍ତି। ଯଦି ତମ ବିଶ୍ୱାସ ହଉନି ବେଲେ, ଆମ ବ୍ରହ୍ମପୁର ପାଖରେ ଲାଠି ବୋଲି ଗୋଟେ ଗାଁଟେ ଅଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକରେ ବାହାରି ପଡ଼ିବ ବେଲେ ତମେ ପୁରା ଜାଣିଦବ। ମାତ୍ର ଗଲା ବେଳକୁ ଭଲ ମାସ୍କଟେ ପିନ୍ଧିକି ଯାଇଥିବ, ଆଉ ସାଥିରେ ଫଗ ସେଣ୍ଟିଟେଲ ଧରି ଆଇଥିବ।
Are you comedy me?
ଆମେ ଯୋଉ ଲାଟ୍ରିନ୍ ଲେଖେ କରିବା ପାଇଁ ଲୋକମାନଙ୍କୁ 10-12 ହଜାର ଟଙ୍କା ନାଖେ ଦେଇଥିଲୁ, ତାଙ୍କ ରୋଡ ସାଇଡରେ କିନ୍ତିଆର ଲାଟ୍ରିନ୍ କରିଛନ୍ତି ଦେଖିବ। ଆମ ଦେଶର ଲୋକମାନଙ୍କର ଭିନ୍ନ ଭିନ୍ନ କାର୍ଯ୍ୟକଳାପ ଦେଖିକିରି ଆମେ 1000 କୋଟି ବଜେଟ ଭିତରେ ଗୋଟେ ଡିଜିଟାଲ ସଂସଦରେ କରିବୁ ବୋଲି ଡିସାଇଡ କଲୁ। ମୁଁ ତମକୁ ଖାଲିଟାରେ ଟାଉଟରିଆଟା ବୋଲି ଭାବୁଥିଲି ଆ।
Sorry, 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 sorry.
Guys, video ବନେଇବାର ମେନ୍ କାରଣ ହେଲା, ଯଦି ଆମ ଦେଶକୁ ଡେଭଲପ୍ କରିବାର ଅଛି ବେଲେ ସେସବୁ ଆମ ଦ୍ୱାରା ହିଁ ହେବ। କାହିଁକିନା ସାଧାରଣ ଜନତାର ଭୋଟରେ ହିଁ ଜଣେ ଲୋକ ନେତା କି ମନ୍ତ୍ରୀ ବନୁଛନ୍ତି। ଆଉ ଆମେମାନେ ଭାବୁଛେ ସିଏ ଦେଶ ପାଇଁ କିଛି ନା କିଛି ଭଲ କାମ କରିବ ଆଉ ଦେଶକୁ ଡେଭଲପ୍ କରିବ। ମାତ୍ର ଆମ ଦେଶରେ ତାର ପୁରା ଓଲଟାଟା ହେଉଛି। ଏ ଯାକ ପଦବୀରେ ଏଣ୍ଟ୍ରି ମାରୁ ମାରୁ ପ୍ରଥମେ ଇଲେକ୍ସନ୍ ଜିତିବାର ଯେତିକି ଟଙ୍କା ଖର୍ଚ୍ଚ କରିଥିବେ, ସେତିକି ଆଗ କାଢ଼ିକି ପକେଟରେ ପୁରେ। ତାପରେ ଯେତେ ବର୍ଷ ପାୱାରରେ ରହିବେ, ଦେଶର ଚାଞ୍ଚୁଥିବେ। ସେଥିପାଇଁ ଯିଏ ବି ଏ ଭିଡ଼ିଓ ଦେଖୁଛ ଆଉ ଭୋଟ ଦେବାର ସକ୍ଷମ ଅଛ, ସେ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରାହେଉଛି ଯେ ପ୍ରତି 5 ବର୍ଷରେ ସରକାର ବଦଳାଇବା ପାଇଁ ଚେଷ୍ଟା କର। ଆଉ ଗୋଟେ କଥା ଜାଣିଥ, କେବେ ବି ପଇସା ନେଇକିରି ଭୋଟ ଦେବନି। ଇଆଡ଼େ ତମକୁ ଯେତିକି ଟଙ୍କା ମିଳିଥିବ, ସିଆଡ଼େ ତମେ ତାର ମୂଳ କଳନ୍ତର ସହିତ ପିଲି କଳନ୍ତର ହେଲେ ମଧ୍ୟ ଟ୍ୟାକ୍ସରେ ସୁଝିବ। ହଉ, ଭିଡ଼ିଓ ସରିଲା। ତମକୁ ଭିଡ଼ିଓ ଉପରେ ଯଦି କ'ଣ କହିବାର ଅଛି ହେଲେ କମେଣ୍ଟରେ ଜଣାଅ।